ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ନେଇକି ଆସିଛି। ଯେପରିକି ଆପଣମାନେ ନୋଟିଫିକେସନ୍ ବିଷୟରେ ଜାଣିଥିବେ କିମ୍ବା ଯେଉଁମାନେ ଜାଣିନାହାନ୍ତି, ଯେପରିକି ଥମ୍ବନେଲ୍ରେ ଆପଣମାନେ ଦେଖୁଛନ୍ତି କି 11,000 ନର୍ସିଂ ଅଫିସର ପୋଷ୍ଟ ବର୍ତ୍ତମାନ ଖାଲି ଅଛି, ଯେଉଁଟାକି ଭ୍ୟାକେନ୍ସି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇଁ 11,000 ନର୍ସିଂ ଅଫିସର ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଯିବ କିଛି ଦିନ ଭିତରେ। ତ ଅଲରେଡ଼ି ଡିସାଇଡ଼୍ ସରିସାରିଛି, ଆପ୍ରୁଭାଲ୍ ବି ହେଇଯାଇଛି। କିଛି ଦିନ ଭିତରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଥିବ। ତ କ'ଣ କ'ଣ ଅଛି ସେ ବିଷୟରେ ଚାଲନ୍ତୁ ଜାଣିନେବା କି କେମିତି କ'ଣ ଆପଣମାନଙ୍କୁ ଏଠି ଆପ୍ଲାଏ କରିବେ ନା କେମିତି କ'ଣ କରାଯିବ, ଆଉ କମ୍ପ୍ଲିଟଲି ସତ ନା ମିଛ ସେ ବିଷୟରେ ତ ଜାଣିନେବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ, ତା ନୋଟିଫିକେସନ୍ ଆପଣଙ୍କ ନିକଟକୁ ଶୀଘ୍ର ପହଞ୍ଚିଯିବ ଏବଂ ଆପଣ ସେ ଭିଡ଼ିଓକୁ ମିସ୍ କରିବେନି। ଆଉ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେମିତିକି ଆପଣମାନଙ୍କୁ କହୁଥିଲି କି ନର୍ସ 11,000 ଯେଉଁ ପୋଷ୍ଟ, ନର୍ସିଂ ପୋଷ୍ଟ ଆପଣଙ୍କ ଖାଲି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଭାସ୍କର ଲାଇଭ୍ ଚ୍ୟାନେଲ୍ ତରଫରୁ ଏଇଟା ଥିଲା କି 11,006ଟି ନର୍ସିଂ ଅଫିସର ପଦବୀ ସୃଷ୍ଟି, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ତ ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କାଲି ହିଁ ଏଇଟା ଡିକ୍ଲେୟାର ହେଇଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅଧିକ ଦକ୍ଷ ଆଉ କ୍ରିୟାଶୀଳ କରିବାକୁ ଉଦ୍ୟମ କରାଯାଇଛି। ଏହି ପରିପ୍ରେକ୍ଷୀରେ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଛି ଏବଂ ଏହି ପଦବୀ ଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାତୃ ଆଉ ଶିଶୁ ଚିକିତ୍ସା କେନ୍ଦ୍ର, ବିଭିନ୍ନ ମେଡ଼ିକାଲ କଲେଜ ପୂରଣ କରାଯିବ। ଏହିସବୁ ପଦବୀ ଗୁଡ଼ିକ ଦୁଇଟି ପର୍ଯ୍ୟାୟରେ ପୂରଣ କରାଯିବ। ଓଡ଼ିଶା ନର୍ସିଂ ସେବା ନିୟମାବଳୀ 2019 ଅନୁଯାୟୀ ଏହି ପଦବୀ ଗୁଡ଼ିକ ପୂରଣ କରାଯିବ। ଏହି ନୂତନ ପଦବୀ ଗୁଡ଼ିକ ମଧ୍ୟରୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ 874ଟି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5400ଟି ଆଉ ମାତୃ ଶିଶୁ ଚିକିତ୍ସା କେନ୍ଦ୍ରରେ 2659ଟି ପଦବୀ ସୃଷ୍ଟି କରାଯାଇଛି। ଏହିପରି ଜିଲ୍ଲା ସ୍ତରରେ ସମୁଦାୟ 8933ଟି ପଦବୀ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ 2073ଟି ପଦବୀ ସୃଷ୍ଟି କରାଯାଇଛି। ତ ଏଠି ଆପଣମାନେ ସ୍ପଷ୍ଟ ବୁଝିପାରୁଥିବେ କି ଯେଉଁ 11,000ଟି ନର୍ସିଂ ପୋଷ୍ଟ ଆପଣଙ୍କ ପାଇଁ ରିସେଣ୍ଟଲି ବାହାରିଛି, ତାହା ମୁଖ୍ୟତଃ ରିସେଣ୍ଟଲି ସୃଷ୍ଟି କରାଯାଇଛି ଏବଂ ସେଇଟା ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରାଯିବ, ଚାହେ 6000, 5000 କରିକି କିମ୍ବା ସେଇଭଳି ଦୁଇଟି ପର୍ଯ୍ୟାୟରେ ଆପଣଙ୍କ ଏଠି ଫିଲ୍ଅପ୍ ହେବ। ତ ମୁଖ୍ୟତଃ କେଉଁ କେଉଁ ଜାଗାରେ ଆପଣଙ୍କ ପୋଷ୍ଟିଂ ହେବ, ଯେମିତିକି ଏଠି ଦେଖିପାରୁଥିବେ, ଗୋଟେ ହେଲା ଜିଲ୍ଲା ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାତୃ ଶିଶୁ ଚିକିତ୍ସା କେନ୍ଦ୍ରରେ ଆଉ ବିଭିନ୍ନ ମେଡ଼ିକାଲ କଲେଜ ଗୁଡ଼ାକରେ। ଆଉ କେଉଁ ଜାଗାରେ କେତେଟା କ'ଣ ଆପଣଙ୍କୁ ଏଠି ପୋଷ୍ଟିଂ ହେବ, ସେ ବିଷୟରେ ବି କମ୍ପ୍ଲିଟଲି ଏଠି କୁହାହେଇଛି। ଯେମିତିକି ଏଠି ଆପଣ ଦେଖିପାରୁଥିବେ କି ଓଟିଭିର ଏଇଟା ଅଫିସିଆଲ ୱେବସାଇଟ୍। ତ ଏଠି ଆପଣମାନଙ୍କୁ ସବୁ ଡିଟେଲ୍ସ ଗୁଡ଼ାକ ଲେଖା ହେଇଛି, ସେଇ ସେମ୍ ଟୁ ସେମ୍ ଡିଟେଲ୍ସ ଗୁଡ଼ାକ କି Odisha government create over 11,000 new nursing post in health department. As many as 11,606 new post nursing officer have been created in the Odisha Health Department, an official statement said on Tuesday. ଟ୍ୟୁଜଡେରେ ଏଇ ନ୍ୟୁଜ୍ଟି ଆସିଛି। ତ ଦେଖିପାରୁଥିବେ, ଏଠି ଅଫିସିଆଲ ଷ୍ଟେଟମେଣ୍ଟ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସିଏମ୍ଓ ତରଫରୁ। ତ ଏଠି ବାକି ସବୁ ଜିନିଷ ଗୁଡ଼ାକ, ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଓଡ଼ିଆରେ କହିଲି, ସେଇ ଜିନିଷ ଗୁଡ଼ାକ ଏଠି ହିଁ ଲେଖା ହେଇଛି କି କେମିତି କ'ଣ, କେଉଁ କେଉଁ ଜାଗାରେ ଆପଣଙ୍କ ପୋଷ୍ଟିଂ ହେବ, ଟୋଟାଲ୍ କେତେ ପୋଷ୍ଟ ଅଛି, କେଉଁ କେଉଁ ଜାଗାରେ ଆପଣଙ୍କ ପୋଷ୍ଟ କେତେ କ'ଣ ରହିବ ଆଉ 2019 ରୁଲ୍ ହିସାବରେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରାଯିବ। ସବୁ ଜିନିଷ ଗୁଡ଼ାକ ଏଠି ଅଛି। ତ ନେକ୍ସଟ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ଆର୍ଟିକଲ୍। ତ ଏଠି ଦେଖନ୍ତୁ, ସମ୍ବାଦ ତରଫରୁ, ସମ୍ବାଦର ବି ଏଇଟା ଅଫିସିଆଲ ୱେବସାଇଟ୍। ତ ଏଠି ଆପଣମାନେ ସେମ୍ ଜିନିଷ ଗୁଡ଼ାକ ଅଛି। Over 11,000 nursing officer to be appointed. ଏଠି ଆପଣମାନେ ଦେଖିପାରୁଥିବେ କି ସେଇ ସେମ୍ ଟୁ ସେମ୍ ଜିନିଷ ଗୁଡ଼ାକ ଏଠି ଲେଖା ହେଇଛି, କେମିତି କ'ଣ ପୋଷ୍ଟିଂ ହେବ, ତା ସହିତ ଆପଣ କେଉଁ କେଉଁ ଜାଗାରେ ପୋଷ୍ଟିଂ ହେବ, କେତେ କ'ଣ ପୋଷ୍ଟ କେଉଁ କେଉଁ ଜାଗାରେ ରିକ୍ରୁଟ୍ କରାଯିବ, ସବୁ ଜିନିଷ ଗୁଡ଼ାକ ଏଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତ ସେଇ ସେମ୍ ଟୁ ସେମ୍। ତେଣୁ ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ ଆଉଥରେ ଏଠି କହୁନି। ତ ଆପଣମାନେ ଏଇ ଆର୍ଟିକଲ୍ ଚାହିଁଲେ ଡେସ୍କ୍ରିପସନ୍ରେ ଯାଇ ଚେକ୍ କରନ୍ତୁ, ସେଠି ଆପଣମାନଙ୍କୁ ଆର୍ଟିକଲ୍ର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଇୟର୍, ପୂର୍ବ ବର୍ଷ ଯେଉଁ ନୋଟିଫିକେସନ୍ ଆସିଥିଲା 2020ରେ, ତ ସେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଥିଲି। ନର୍ସିଂ ଅଫିସର ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା, ତ ସେଇ ନୋଟିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ'ଣ କେମିତି କ'ଣ ପୋଷ୍ଟିଂ ହେଇଥିଲା, କେଉଁଠି ଆପଣ ଆପ୍ଲାଏ କରିବେ, ସବୁ ଜିନିଷ ଗୁଡ଼ାକ ସେଠି ଲେଖା ହେଇଛି ସାଲେରୀ ସହିତ। ତ ଚାଲନ୍ତୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ଏଠି ଆପଣମାନେ ଦେଖୁଛନ୍ତି, 2020ର ଯେଉଁ ଆପଣଙ୍କ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଠି ଆସିଥିଲା ଆପଣଙ୍କ ନର୍ସିଂ ଅଫିସର ପାଇଁ।
ଏଠି ଆପଣଙ୍କ 6432ଟି ପଦବୀ ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ଅଛି, ଟୋଟାଲ୍ 11,006ଟି ପୋଷ୍ଟ ଆସିବ। ତେଣୁ ସେଇ ହିସାବରେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ୟାକୁ ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଏଲିଜିବଲ୍ ପାଇଁ ନର୍ମାଲ୍ ଆପଣଙ୍କୁ ଏଠି ଦେଖିପାରୁଥିବେ କି ଏଲିଜିବିଲିଟି ଆପଣଙ୍କ ଏଜ୍, ମିନିମମ୍ ଏଜ୍ 21 ହେଇଥିବା କଥା, ମ୍ୟାକ୍ସିମମ୍ ଆପଣଙ୍କ 32 ବର୍ଷ। ଆଉ ଏସ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଯେପରି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଥାଏ, SC, ST, SEBC, women category ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆଉ ଡିଜେବିଲିଟି ପର୍ସନ୍ ମାନଙ୍କ ପାଇଁ 10 ଇୟର୍ସ। ସେଇ ପୂର୍ବରୁ ଯେଉଁ ଜିନିଷ ଗୁଡ଼ାକ ଥାଏ, ସେଇ ସେମ୍ ଟୁ ସେମ୍ ସବୁ ଜିନିଷ ଗୁଡ଼ାକ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିବା ଦରକାର। କ୍ୱାଲିଫିକେସନ୍ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଲେଖା ହେଇଛି କି +2 ପାସ୍ କରିଥିବା କଥା। +2 ପାସ୍ ସହିତ ଆପଣ ଇକ୍ୱିଭାଲେଣ୍ଟ ୱିଥ୍ +2 କିମ୍ବା ସେଇ ଇକ୍ୱିଭାଲେଣ୍ଟ ରହିଥିବା କଥା। ତା ସହିତ diploma in GNM or BSc nursing। ତ ଆପଣ ଯଦି BSc nursing କିମ୍ବା GNM କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ସେଇଟା ଆପଣ ରିକଗ୍ନାଇଜ୍ ୟୁନିଭର୍ସିଟି, ତା ସହିତ medical college and hospital of or the state any institute of the duly recognized by approved in government, sorry, Indian Nursing Council, Indian Nursing Council ତରଫରୁ ତାକୁ ରିକଗ୍ନାଇଜ୍ ମିଳିଥିବା କଥା। କେଉଁ କେଉଁ କୋର୍ସ ଆପଣ କରିଥିବା କଥା ଧ୍ୟାନ ରଖନ୍ତୁ କି GNM ଆଉ ଗୋଟେ ହେଲା BSc nursing. ଏ ଦୁଇଟା ମଧ୍ୟରୁ କୌଣସି କୋର୍ସଟା ଯଦି ଆପଣ କରିଛନ୍ତି, ତାହେଲେ ଆପଣ ନର୍ସିଂ ଅଫିସର ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କ ସାଲେରୀ ଯେମିତି ଥିଲା ପୂର୍ବଥର ସାଲେରୀ ଏଠି ଦେଖିପାରୁଥିବେ। ସାଲେରୀ ଆପଣଙ୍କ 29,200ରୁ ରହିକି 92,300 ପର୍ଯ୍ୟନ୍ତ ପେ ସ୍କେଲ୍ ଅଛି। 8 ଲେଭେଲ୍ ମେଟ୍ରିକ୍ସରେ ଆପଣଙ୍କୁ ଏଠି ସାଲେରୀ ମିଳୁଛି। ଆଉ କନସୋଲିଡେଟେଡ଼ ମନ୍ଥଲି ରେମୁନେସନ୍ ଆପଣଙ୍କ 10,000 ରଖାହେଇଛି। ତ ସେଇ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ପୂର୍ବରୁ ପ୍ରିପାରେସନ୍ ହେଇକି ଥାଆନ୍ତୁ ୟାକୁ ଆପ୍ଲାଏ କରିବା ପାଇଁ। ତ ଆପ୍ଲାଏ କେଉଁଥିରେ ହେବ ନା osssc.gov.in ୱେବସାଇଟ୍ରେ ଆପ୍ଲାଏ ହେବ ଏଟା। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ହେଇକି ରହିଥାନ୍ତୁ କେମିତି କ'ଣ କରିବେ। ଆଉ ବାକି ଜିନିଷ ଗୁଡ଼ାକ ଯେତେବେଳେ ନୋଟିଫିକେସନ୍ ଆସିଯିବ, ସେଇ ସମୟରେ କ୍ଲିୟର୍ ହେଇଯିବ କେମିତି କ'ଣ କରାଯିବ, କ'ଣ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେପରିକି ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।